ବିଜେଡ଼ି କିଣିବ, ବିଜେପି କିଣିବ, ଉଭୟ କିଣିଛନ୍ତି। ଆମର ଯେଉଁ 2-3 ହଜାର, 20, 10-15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡ଼ି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯେଉଁ ଗାଁକୁ ଯାଉଥାଏ, ଏମିତି ମାନେ ଲୁଗାକୁ ମେଲେଇ ବସିଥାନ୍ତେ, କ'ଣ ଆଣିଛ ପୁରେଇ ଦିଅ।
ନରସିଂହ ମିଶ୍ର କହୁଛନ୍ତି, ଯେହେତୁ ଆପଣମାନେ ଯେତେବେଳେ ହାରୁଛନ୍ତି ସମୀକ୍ଷା କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଭୋଟ କମୁଛି ପ୍ରତି ଇଲେକ୍ସନ।
ନରସିଂହ ବାବୁ ଯେଉଁଟା କୁହନ୍ତି, ସିନିୟର ଲୋକ, ଉଚିତ କଥା କହୁଛନ୍ତି। କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତୁ। କିଏ ଜାଣି ଶରୀର ଦୋଷ ନା, ଶରୀର ଦୋଷ, ବୟସ ହେଇଗଲାଣି।
ସମୀକ୍ଷା କାହିଁକି ଆପଣ କରୁନାହାନ୍ତି? 24 ଆଇଲାଣି, ଆପଣ ନିର୍ବାଚନ ଯୋଉ ହାରୁଛନ୍ତି ତାର ସମୀକ୍ଷା କରି କାରଣ କେମିତି?
ୟା ପରେ କରିବୁ ପରା।
କଣ କରିବେ?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାଖରେ ନାକରେ ମଇଳା ପଶିବା ଅଲଗା।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି
ଆମେ ବସିବୁ ଏମିତି, ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହେବ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯେଉଁ ଆମର ଯେ ହେଇଛି ତାଙ୍କ ନାଁ କ'ଣ, ମଲ୍ଲିକାର୍ଜୁନ ଖଡ଼ଗେ, ଏ ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ।